ହାଏ ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଅଶୋକ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷା ଋତୁରେ କିଛି ଅଶୋକ ଫୁଲ ଗଛର ସମସ୍ୟା ଦେଖା ହେଇଥାଏ। କ'ଣ ଦେଖା ହେଇଥାଏ ନା, ଗଛଟି କୁଣ୍ଟୁରା ମାରିକି ରହିଥାଏ, ଫୁଲ ଆସୁନଥାଏ କିମ୍ବା କଢ଼ ଆସୁନଥାଏ କିମ୍ବା ଗଛଟି ଗ୍ରୋ କରୁନଥାଏ, ଗଛଟି ପୁରା କୁଣ୍ଟୁରା ମାରିକରି ରହିଥାଏ। କାରଣ ଆମେ ଖତ ସାର ବ୍ୟବହାର କରିନଥାନ୍ତି। ଖତ ସାର ବ୍ୟବହାର କଲେ ସାଙ୍ଗମାନେ, ଆଉ ଅଶୋକ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ କିମ୍ବା ନୂଆ ଶାଖା ବାହାରିବ, ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡ଼େନର ଅଶୋକ ଫୁଲ ଗଛ କେମିତି ଅଛି, ତାକୁ କେମିତି ପ୍ରକାରର ଖତ ସାରଟି ବ୍ୟବହାର ହେବ, ଆଜି ନିହାତି ଆପଣମାନଙ୍କୁ ଦେଖେଇ ନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଅଶୋକ ଫୁଲ ଗଛ ଦେଖିବା ପୂର୍ବରୁ କିଛି ସୁନ୍ଦର ସୁନ୍ଦର ବି ଫୁଲ ଗଛ ଦେଖିପାରିବା। ଇଏ ହେଉଛି ମୋର ଜସ୍ମିନୀ ଫୁଲ ଗଛ, ଯାହାକୁ କାମିନୀ କୁହାଯାଏ କିମ୍ବା ଜସ୍ମିନୀ କୁହାଯାଏ। ଏଇ ଫୁଲ ଗଛଟି ବର୍ଷା ଋତୁରେ ଭାରି ଭାରି ଫୁଲ, ଭରି ଭରି ଫୁଲ, ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ 12 ମାସ ଆସିଥାଏ। ଜସ୍ମିନୀ ଫୁଲଟି 12 ମାସ ଆମେ ପାଇପାରିବା ବହୁତ ସୁନ୍ଦର ଭାବରେ। ଆଉ ଜସ୍ମିନୀ ଫୁଲରୁ ବହୁତ ସୁନ୍ଦର ଭାବରେ ସେଣ୍ଟ ଆସୁଛି, ବହୁତ ସୁନ୍ଦର ଭାବରେ ଗଛଟି ବି ଗ୍ରୋ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ଯେଉଁ ସାଙ୍ଗମାନଙ୍କ ଗାର୍ଡ଼େନରେ ନାହିଁ, ନିହାତି ଏଇ ଜସ୍ମିନୀ ଫୁଲ ଗଛ ଆଣିକି ଲଗେଇ ନିଅନ୍ତୁ ଆପଣମାନେ ନିହାତି। ମୋର ଏଲୋମେଣ୍ଡା ଗଛ ଦେଖୁଛନ୍ତି, ତା ପଟକୁ ତା ପଟ କେମିତି ଗଛରେ ଭରିପୂର୍ଣ୍ଣ ଫୁଲ, ବହୁତ ଫୁଲ। ଦେଖନ୍ତୁ, ଫୁଲ ଯେମିତି ଭରି ଭରି, କଢ଼ ସେମିତି ଭରି ଭରି, ଗଛରେ ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଗଛରେ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟିକୁ ସାଙ୍ଗମାନେ ଦେଖି ନିଅନ୍ତୁ, 2ରୁ 3 ବର୍ଷ ଗଛକୁ ହେଇଗଲାଣି। କାରଣ ଡାଳ କଟିଂ ହେଇଥାଏ। ଖତ ସାର ଆମେ ନିହାତି ବ୍ୟବହାର କରିଥାନ୍ତି। ଏମିତି ଖତ ସାର ବ୍ୟବହାର କଲେ ଏମିତି ସୁନ୍ଦର ଫୁଲ ପାଇପାରିବେ କିମ୍ବା ସୁନ୍ଦର ଗଛ ପାଇପାରିବେ। ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଗଛ ଲାଗିଛି। ଗଛଟି ବହୁତ ସାରା ଚଉଡ଼ା, ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି, ଭରି ଭରି ଫୁଲ। ଆପଣମାନେ ନିହାତି ଘରୋଇ ଖତ ସାର ବ୍ୟବହାର କରନ୍ତୁ, କିଛି କିଣା ଖତ ସାର ବ୍ୟବହାର କରନ୍ତୁ ନାହିଁ। କାରଣ କିଣା ଖତ ସାର ବ୍ୟବହାର କଲେ ସାଙ୍ଗମାନେ, ଆମର 1ରୁ 2 ବର୍ଷ ଗଛଟି ରହିଥାଏ, ଗଛର ମାଟି ଦୁର୍ବଳ ହେଇଥାଏ, ତାପରେ ଧୀରେ ଧୀରେ ଗଛଟି ମରିବା ଷ୍ଟାର୍ଟ ହେଇଥାଏ। ଏଇଠି ଗୋଟିଏ ମୋର ଅଶୋକ ଫୁଲ, ଯାହାକୁ ମୁଝୁରା ଫୁଲ କୁହାଯାଏ। ଦେଖନ୍ତୁ, କିଛି ମୁଝୁରା ଫୁଲ କୁହାଯାଏ କିମ୍ବା ଅଶୋକ ଫୁଲ କୁହାଯାଏ। ଏ ଲାଲ କଲର୍ର ଅଶୋକ ଫୁଲ ଗଛ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ଗ୍ରୋ କରି ପେନ୍ଥା ପେନ୍ଥା ହୋଇ ଆଉ ନୂଆ କଢ଼ ଗୁଡ଼ିକ ଆସିଯାଉଛି। ତାପରେ ଆମେ ଆଉ ଗୋଟିଏ ଅଶୋକ ଗଛକୁ ଦେଖିନେବା। ଏଇ ଅଶୋକ ଗଛକୁ ଆପଣମାନେ ନିହାତି ଦେଖିଦିଅନ୍ତୁ। ଏଇ ଗଛଟି ହେଲା ମୋର ପିଙ୍କ କଲର୍ର ଅଶୋକ ଫୁଲ ଗଛ, ଗୋଟିଏ କୁଣ୍ଡ ଦିହରେ ଲାଗିଛି। ଗଛଟି ବହୁତ ଚଉଡ଼ା ସାଇଜର ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ ପେନ୍ଥା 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 ପେନ୍ଥା। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ସବୁ ନୂଆ ଶାଖା ବାହାରୁଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନୂଆ କଢ଼ ଆସିଯାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନୂଆ କଢ଼ ଗୁଡ଼ିକ ଆସିଯାଉଛି, କେମିତି ପେନ୍ଥା ପେନ୍ଥା ହୋଇ ଫୁଲ ଗୁଡ଼ିକ ବି ଫୁଟି ପାରୁଛି। ଦେଖିନେଲେ ସାଙ୍ଗମାନେ, ଆପଣଙ୍କ ଗଛରେ ନିହାତି ସମସ୍ୟା ଦେଖା ହେଉଛି କି? ଗଛଟି କୁଣ୍ଟୁରା ମାରି ଆଉ ଫୁଲ କଢ଼ ଆସୁନାହିଁ କି? ନୂଆ ଶାଖା ବାହାରୁନାହିଁ କି? ଆଜି ମୁଁ ଯେଉଁ ଖତ ସାର ବ୍ୟବହାର କରୁଛି, ଆପଣମାନେ ନିହାତି ବ୍ୟବହାର କରନ୍ତୁ। ଦେଖିନେବେ, ଏଇ ଭାବରେ ଗଛରେ ଭରି ଭରି ଫୁଲ ଆସିଯିବ, ବହୁତ ସୁନ୍ଦର ଭାବରେ ଭରି ଭରି ଫୁଲ ଆସିଯିବ। ଏଇ ଭାବରେ ଗଛକୁ ଫୁଲରେ ଆଉ ଗଛ ବହୁତ ସୁନ୍ଦରତା ଦେଖାଯିବ। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଏଇ ଗଛ ପାଇଁ ଖତ କେମିତି ଭାବରେ ବ୍ୟବହାର ହେବ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଅଶୋକ ଫୁଲ ଗଛକୁ ଆମେ ଖତ ସାର ବ୍ୟବହାର କରିବାକୁ ହେଲେ ଗୋଟିଏ ଗାଙ୍ଗଲା ଦେହରେ କିଛି ପାଣି ଦେବା। ଦେଖନ୍ତୁ, ମୁଁ କିଛି ପାଣି ଦେଲି। ତାପରେ ଆମେ କ'ଣ କରିବା? କିଛି ଶୁଖିଲା ଗାଈ ଗୋବର ଖତକୁ ଆମେ ଏଇ ପାଣି ଦିହରେ ବୁଡ଼େଇ କରି ରଖିନେବା। ଦେଖନ୍ତୁ, ମୋର ଚାରୋଟି ତିନୋଟି ଗୁଣ୍ଡା। ଏଇ ଦେଖନ୍ତୁ, ଇଏ ହେଉଛି ଶୁଖିଲା ଗାଈ ଗୋବର ଖତର ଗୁଣ୍ଡା। ଏଇ ଆମେ ଏଇ ପାଣିରେ ବୁଡ଼େଇ ରଖିବା, ନିହାତି 10ରୁ 15 ମିନିଟ୍ ବୁଡ଼େଇ ରଖିବା କିମ୍ବା ଆମେ ନିହାତି ସକାଳେ ରଖିଲେ ସନ୍ଧ୍ୟାରେ ବ୍ୟବହାର କରିନେବା। ଏଇ ଅଶୋକ ଫୁଲ ଗଛକୁ ସାଙ୍ଗମାନେ ମୋର 3 ବର୍ଷ ହେଲାଣି। ଦେଖନ୍ତୁ, ଆମେ ଆଉ କ'ଣ କ'ଣ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କଦଳୀର ଚୋପାକୁ ଧରିଛି। ଦେଖନ୍ତୁ, ଇଏ ହେଉଛି ମୋର କିଛି କଦଳୀ ଚୋପା। ଏଇ କଦଳୀ ଚୋପାକୁ ଆମେ ଏଇ ପାଣି ଦିହରେ ପିସ୍ ପିସ୍ କରି କଟିଂ କରିକି ଦେବା। ବାସ୍, ଦେଖନ୍ତୁ, ମୁଁ କିଛି କଦଳୀ ଚୋପାକୁ ଦେଲି। ଆପଣ ଦେଖିନେଲେ, ମୁଁ କିଛି କଦଳୀ ଚୋପା ଦେଲି। ଆଉ କିଛି ଜିନିଷ ଦେଖାଉଛି, ଦେଖନ୍ତୁ।
ମୁଁ ଏଇଟା କ'ଣ ଧରିଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କିଛି ନଡ଼ିଆର କତାକୁ ଧରିଛି। ଦେଖନ୍ତୁ, ଏଇ ନଡ଼ିଆ କତାକୁ ଆମେ ଏଇ ପାଣି ଦେହରେ ବୁଡ଼େଇ ରଖିବା। ବାସ୍, ମୁଁ ଏଇଠି କ'ଣ କ'ଣ ଦେଲି ଦେଖି ନିଅନ୍ତୁ ସାଙ୍ଗମାନେ। ତିନି ପ୍ରକାରର ସାମାନ ଦେଲି। ତିନି ପ୍ରକାରର ହେଲା ଗାଈ ଗୋବର ଖତ, ଆଉ କିଛି କଦଳୀ ଚୋପା, ଆଉ କିଛି ନଡ଼ିଆ କତା। ଦେଖନ୍ତୁ, ଏଇଠି ମୁଁ ବୁଡ଼େଇ ରଖିଲି। ନିହାତି ମୁଁ 10ରୁ 15 ମିନିଟ୍ ଆପଣମାନଙ୍କୁ ରଖିକରି ଦେଖେଇବି। ଦେଖନ୍ତୁ, ଆମର ଏଇ ଅଶୋକ ଗଛ ଦେଖି ନିଅନ୍ତୁ ସାଙ୍ଗମାନେ। ଅଶୋକ ଫୁଲ ଗଛଟିକୁ ମୋର 2ରୁ 3 ବର୍ଷ ହେଲାଣି। କାରଣ 2ରୁ 3 ବର୍ଷ ହେଲାଣି ଅଶୋକ ଫୁଲ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି କିମ୍ବା କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଆଉ କେତେ ସୁନ୍ଦର ଭାବରେ ନୂଆ ଶାଖା ଗୁଡ଼ିକ ବାହାରୁଛି। 3ରୁ 4 ବର୍ଷ ହେଇଯିବ ଗଛଟିକୁ ଆଣିଛି, ହେଲେ ମୋର କେବେ କିଣା ସାର ବ୍ୟବହାର ହୁଏ ନାହିଁ। ମୋର ଘରୋଇ ଖତ ସାରଟି ବ୍ୟବହାର ହୁଏ। ଘରୋଇ ଖତ ସାରଟି ବ୍ୟବହାର ହେଲେ ସୁନ୍ଦର ଭାବରେ ଗଛରେ ଗ୍ରୋ ହେବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, ଗଛ ଶୀଘ୍ର ମରିବ ନାହିଁ। ଦେଖିନେଲେ ସାଙ୍ଗମାନେ, ଯେଉଁ ସାଙ୍ଗମାନେ କିଣା ସାର ବ୍ୟବହାର କରୁଛନ୍ତି ତାଙ୍କ ଗଛ ନିହାତି 2ରୁ 1 ବର୍ଷ କିମ୍ବା 3 ବର୍ଷ ଗଛଟି ଯାଇଥାଏ। ଦେଖନ୍ତୁ, ମୋର ଏଇ ଗଛଟି ଏହି ଭାବରେ ସୁନ୍ଦର ଭାବରେ ଗଛ ରହିଥାଏ। ଦେଖିପାରିଲେ ସାଙ୍ଗମାନେ, ମୁଁ ଏବେ ଖତଟିକୁ ବ୍ୟବହାର କରିନେଉଛି। ଦେଖି ନିଅନ୍ତୁ, ଏ ପାଣିଟିକୁ ମୁଁ 10ରୁ 15 ମିନିଟ୍ ହେଇଗଲା, ଏ ପାଣିଟିକୁ ମୁଁ ବତୁରେଇ ରଖିଛି। ଦେଖନ୍ତୁ କେମିତି ଧୀରେ ଭାବରେ ପାଣିଟି ହଳଦିଆ କଲର୍ ଦେଖାଗଲାଣି। ଦେଖି ନିଅନ୍ତୁ କେମିତି ହଳଦିଆ କଲର୍ ଦେଖାଗଲାଣି। ଏଇ ପାଣିରୁ ଆମେ କ'ଣ କରିବା, ଯେଉଁ ନଡ଼ିଆ କତା ଗୁଡ଼ିକ ବୁଡ଼େଇ ରଖିଥିଲେ ସାଙ୍ଗମାନେ, ଏଇ ନଡ଼ିଆ କତା ଗୁଡ଼ିକକୁ ଆମେ ବାହାର କରିଦେବା। ବାସ୍, ଛାଣି ଆଉ ତାକୁ ବାହାର କରିଦେବା ପାଣି ଦେହରୁ। ଆଉ କିଛି ଗାଈ ଗୋବର ଖତକୁ ବି ଆମେ ବୁଡ଼େଇ ରଖିଥିଲେ, ଏଇ ଗାଈ ଗୋବର ଖତକୁ ବି ଆମେ ଧୀରେ ଭାବରେ ଛାଣିକି ରଖିଦେବା। ବାସ୍, ଏଇଠି ଆଉ କ'ଣ ରହିଲା ସାଙ୍ଗମାନେ? କିଛି କଦଳୀର ଚୋପା ଗୁଡ଼ିକ ରହିଲା। ଏଇ କଦଳୀର ଚୋପା ଗୁଡ଼ିକ କିମ୍ବା ଆଳୁ ଚୋପା ଗୁଡ଼ିକ, ଆପଣମାନେ ନିହାତି ଆଳୁ ଚୋପା ବି ବ୍ୟବହାର କରିପାରିବେ କିମ୍ବା କଦଳୀ ଚୋପା ବ୍ୟବହାର କରିପାରିବେ। ଆମେ ପାଣିଟିକୁ ଭଲ ଭାବରେ ଆଉ ଚକୁଟି ଦେବା। ବାସ୍ ବାସ୍, ଦେଖି ନିଅନ୍ତୁ, ପାଣିଟି ବହୁତ ସୁନ୍ଦର ଭାବରେ କଲର୍ ହେଇଛି। ଏଇ ପାଣିଟିକୁ ଆମେ ଅଶୋକ ଗଛରେ ବ୍ୟବହାର କଲେ ବହୁତ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଦେଇପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ ଏଇ ଅଶୋକ ଗଛରେ ବ୍ୟବହାର କରୁଛି। ଦେଖନ୍ତୁ, ବାସ୍, ଦେଖିନେଲେ ମୁଁ କେମିତି ଭାବରେ ପାଣିଟିକୁ ଗୋଟିଏ ଗଛରେ ମୁଁ ପୁରା ଢାଳିଦେଲି। ବର୍ଷା ଋତୁ ହେଲେ ସୁଦ୍ଧା ସାଙ୍ଗମାନେ ଏଇ ଖତଟିକୁ ବ୍ୟବହାର କରନ୍ତୁ। ଏ ବର୍ଷା ଋତୁରେ ଏଇଭଳି ଖତଟି ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଅଶୋକ ଫୁଲ ଗଛରେ ଭରି ଭରି ଫୁଲ ଭରିଯିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଅଶୋକ ଫୁଲ ଗଛ କେତେ ସୁନ୍ଦର ଭାବରେ ଗ୍ରୋ ଅଛି କିମ୍ବା କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଆପଣମାନେ ନିହାତି ଦେଖିନେଲେ। କାରଣ ମୋର ଘରୋଇ ଖତ ସାରର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ କିଣା ଖତ ସାର ବ୍ୟବହାର କରୁଛନ୍ତି, ନିହାତି ଗଛଟି 1ରୁ 2 ବର୍ଷ ଯାଇଥାଏ। ଯଦି ବା ଘରୋଇ ଖତ ସାର ବ୍ୟବହାର କରିନେବେ ସାଙ୍ଗମାନେ, ବର୍ଷ ବର୍ଷ ଧରି ଏଇଭଳି ଭାବରେ ଫୁଲ ଗଛ ରହିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।